ଜୱାଦ ଦୁର୍ବଳ ହେଲା, କିନ୍ତୁ ଅଭିଶପ୍ତ ବର୍ଷା ଯୋଗୁଁ ଧାନ ଫସଲ ବର୍ତ୍ତମାନ ଧାନ ବିଲରେ ଗଜା ଓ ଫିମ୍ପି ହେବାକୁ ବସିଲାଣି। ଶୁକ୍ରବାର ଅପରାହ୍ନରୁ ଆରମ୍ଭ ହୋଇଥିବା ରବିବାର ଯାଏ ବର୍ଷିଥିଲା। ଜମିରେ ଠିଆ ହୋଇଥିବା ପାଚିଲା ଧାନ ନିଜର ଅସ୍ତିତ୍ୱ ହରାଇଛି। ତାହାକୁ ତୁହାକୁ ତୁହା ବର୍ଷା ଯୋଗୁଁ ତଳେ ପଡ଼ିଯାଇଛି ପାଚିଲା ଧାନ। ବର୍ଷା ପାଣି ଶୁଖିଲା ବେଳକୁ ଚାଷୀମାନଙ୍କ ଧାନ ଗଜା ଓ ଫିମ୍ପି ମାରିବା ଏକ ପ୍ରକାର ନିଶ୍ଚିତ। ପ୍ରଥମେ ସମସ୍ତେ ଆଶା କରୁଥିଲେ ଜୱାଦ କ୍ରମଶଃ ଦୁର୍ବଳ ହୋଇସାରିଛି, କୌଣସି ଆଉ ସୁବିଧା ହେବ ନାହିଁ। ବରଂ ଅନବରତ ବର୍ଷା ଯୋଗୁଁ ଧାନ ଜମିରେ ପାଚିଲା ଧାନ ଅମଳ ହେବା ପରିବର୍ତ୍ତେ ଗଜା ହେବା ଏକରକମ ନିଶ୍ଚିତ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ଭିଙ୍ଗାରପୁର ଅଞ୍ଚଳର ଧାନ। ଏପରି ଅବସ୍ଥା ଉପୁଜୁଛି, ଧାନ ଖଳାକୁ ଆସିବ ନା ଅମଳ ଆଶା ଓ ଆଶଙ୍କାରେ ଶତାଧିକ ଚାଷୀ। କଟକ ଜିଲ୍ଲା ନିଆଳି, କଣ୍ଟାପଡ଼ା, ବାରଙ୍ଗ ଓ ସଦର, ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ଓ ବାଲିପାଟଣା, ପୁରୀ ଜିଲ୍ଲାର ନିମାପଡ଼ା ଓ କାକଟପୁର ବ୍ଲକ ଅଞ୍ଚଳରେ ଶତାଧିକ 90% ଲୋକେ ଧାନ ଚାଷ କରି ନିଜର ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ଅଦିନିଆ ବର୍ଷା ଓ ଜୱାଦ ଯୋଗୁଁ ଚାଷୀକୂଳ ଏକ ପ୍ରକାରର ହତାଶ ହେବା ନିଶ୍ଚିତ। ଖାଲି ଧାନ ଚାଷୀ ନୁହେଁ, ବରଂ କୋବି, ଧନିଆ ପତ୍ର, ବାଇଗଣ, କୋଶଳା ଶାଗ, ବିନ୍, ମୂଳା ପ୍ରଭୃତି ଫସଲ ଏହି ଅଦିନିଆ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଦେଖାଦେଇଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଧାନ ଚାଷୀ।
ମୁଁ ବିରଞ୍ଚି ନାରାୟଣ କର, ମୁଁ ଏଇ ଭିଙ୍ଗାରପୁରର ବାସିନ୍ଦା। ଏଇ ଯେଉଁ ବାତ୍ୟା ଜୱାଦ ପ୍ରଭାବରେ ଯେଉଁ ଆସି ବର୍ଷା 2 ଦିନ ଲଗାଣ ବର୍ଷା ହେଲାଣି, ବର୍ଷା ଯୋଗୁଁ ଏ କ୍ଷତିଗ୍ରସ୍ତ ଶହ ଶହ ଚାଷୀ ଏଥିରେ ସବୁ କ୍ଷତିଗ୍ରସ୍ତ ହେଇଛନ୍ତି। ଏମାନଙ୍କର ମାନେ ମେରୁଦଣ୍ଡ ଭାଙ୍ଗି ଯାଇଛି କହିଲେ ଚଳେ। ଏମାନେ ବିଲରୁ ଆଉ ଧାନ ଘରକୁ ଆଣିବା ସ୍ତରରେ ଆଉ ନାହାନ୍ତି। ଏ ଧାନକୁ ବି ନେଲେ ନା ସୋସାଇଟି ନେବ, ନା ଏମାନେ କାହାକୁ ଦେଇକି ବିକ୍ରି କରି କେଉଁଠୁ ବାହାରେ ବିକ୍ରି କରି ଆଣିକି ପଇସା ରୋଜଗାର କରିପାରିବେ। ତେଣୁ ମୋର ଅନୁରୋଧ, ଏହାକୁ ସଠିକ୍ ଭାବେ ମୂଲ୍ୟାଙ୍କନ କରାଯାଇ ପ୍ରଶାସନକୁ ଅନୁରୋଧ, ମୋର ସରକାରଙ୍କୁ ବି ଅନୁରୋଧ, ଏମାନଙ୍କୁ ସୁବିଚାର ଆଙ୍କ ପାଇଁ କରାଯାଉ, ଆଙ୍କକୁ କେମିତି ସାହାଯ୍ୟ ସହଯୋଗ କରାଯାଉ, ଏମାନେ ଆଙ୍କର ମେରୁଦଣ୍ଡ କେମିତି ସେ ସଳଖ ହେଇ ଠିଆ ହେବେ, ପୁଣି ଥରେ ଚାଷକୁ ଆପଣେଇବେ। ଆ ସାଙ୍ଗେ ସାଙ୍ଗେ ପନିପରିବା ଫସଲ ବି ସବୁ ନଷ୍ଟ ହେଇଯାଇଛି। ସମସ୍ତ ପନିପରିବା ଚାଷୀ ପୁରା କ୍ଷତିଗ୍ରସ୍ତ ହେଇଯାଇଛନ୍ତି। ସେମାନଙ୍କ ପ୍ରତି ବି କିଛି ସୁବିଚାର କରାଯାଉ। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ପ୍ରଶାସନକୁ, ଆର ସଠିକ୍ ମୂଲ୍ୟାଙ୍କନ କରାଯାଉ, ଚାଷୀଙ୍କୁ ଠିକ୍ରେ କ୍ଷତିପୂରଣ ମିଳୁ।
ଚନ୍ଦ୍ର ପାଢ଼ୀ, ବାଲିଅନ୍ତା ବ୍ଲକର ଭିଙ୍ଗାରପୁର ଅଞ୍ଚଳ। ଏ ଅଞ୍ଚଳରେ ପ୍ରବଳ ଚାଷୀ ଅଛନ୍ତି ଏବଂ ଚାଷରେ ମାନେ ପ୍ରାୟ ମାନେ ନିଜର ପରିବାର ଚଳାନ୍ତି, ଚାଷ କରି ନିଜ ପରିବାର ଚଳାନ୍ତି ଏବଂ କାହାରି ଗୁଜୁରାଣ ଠିକ୍ ଚଳେ ନାହିଁ। ତେଣୁ ସେମାନେ ଋଣ କରି ଯାହା ଏଇ କିଛି ଦିନ ପୂର୍ବରୁ ଚାଷ କରିଥିଲେ ଏବଂ ଜୱାଦ ଆସି ସବୁ ତାଙ୍କ ଚାଷ ନଷ୍ଟ କରିଦେଇଛି ଏବଂ ସବୁ ଧାନ ଏବଂ ରବି ଫସଲ ପାଣିରେ ବୁଡ଼ିକି ରହିଛି ଏବଂ ଯାହାଦ୍ୱାରା କି ବର୍ତ୍ତମାନ ଚାଷୀମାନେ ଦେଖିକି ଦୁଃଖ ପ୍ରକାଶ କରୁଛନ୍ତି ଏବଂ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ସେମାନେ ତାଙ୍କ ଋଣ ସୁଝିବା ସାହାଯ୍ୟ ହୁଅନ୍ତୁ ଏବଂ ସେମାନେ ଭଲରେ ଚଳିବେ ତା ବ୍ୟବସ୍ଥା କରନ୍ତୁ।
ମୋ ନାଁ ନନ୍ଦକିଶୋର ଦାସ, ମୁଁ ବାଲିଅନ୍ତା ବ୍ଲକର। ଆଜିର ଦିନରେ ଯେଉଁ ଅବସ୍ଥା, ଜୱାଦ ଯୋଗୁଁ 2-3 ଦିନ ହେଲାଣି ଲଗାଣି ବର୍ଷାରେ ଧାନ ଗଛରେ ବି ଧାନ ଗଜା ହେଇଗଲାଣି। ବର୍ତ୍ତମାନ ଗଛରେ ଠିଆ ହେଇଛି କିନ୍ତୁ ଗଜା ହେଇଗଲାଣି। ବର୍ତ୍ତମାନ ଏଇ ଯେଉଁ ସମବାୟ ସମିତି ବର୍ତ୍ତମାନ ଏ ଧାନକୁ ଉଠେଇବନି, ସେ ବହୁତ ଖେଳିବ। ଲୋକ ବର୍ତ୍ତମାନ ଏଇ ବିଲ ମୁଣ୍ଡରେ ଆସି କାନ୍ଦୁଛନ୍ତି, ହନ୍ତସନ୍ତ ହେଇକି ବର୍ତ୍ତମାନ କାନ୍ଦୁଛନ୍ତି। ବର୍ତ୍ତମାନ ଯେଉଁ ଋଣ ସେ କରିଛନ୍ତି, ସେ ଋଣ କେମିତି ହାତ ଉଧାରି ବହୁତ, କାହିଁକିନା ଜମି ସମସ୍ତଙ୍କର ନାହିଁ। ସମସ୍ତେ ଜମି ନିଜର ଜମି ନଥିବାରୁ ସାହୁକାର ଯେଉଁମାନେ ପଇସା ଦେଉଛନ୍ତି, ଧାନ ବିକିକି ସେମାନଙ୍କୁ ପଇସା ଦେଇଥାନ୍ତେ ଓ ବର୍ଷକ ସେଇଥିରେ ଗୁଜାରଣ କରିଥାନ୍ତେ ତାଙ୍କ ପରିବାରର। ଧାନ ଗଲା, ଧନ ବି ଗଲା। ବର୍ତ୍ତମାନ ସେ ଯେଉଁ ପଇସା ଆଣିଛନ୍ତି, ଧାନ ତ ଚାଲିଗଲା, ବର୍ତ୍ତମାନ କେଉଁଠୁ ସୁଝିବେ? ବର୍ତ୍ତମାନ ପ୍ରଶାସନକୁ ଅନୁରୋଧ ଯେ ଏଇ ଯେଉଁ ଋଣ ସବୁ କରିଥିଲେ ଯେଉଁମାନେ ସମବାୟ ସମିତି ବା ଅନ୍ୟାନ୍ୟ ବ୍ୟାଙ୍କରୁ, ସେମାନଙ୍କୁ ସେ କୃଷି ଋଣରେ ଇଏ କରାଯାଉ, ପୁରା ଛାଡ଼ କରାଯାଉ ଓ ଯେଉଁ ଗରିବ ଚାଷୀମାନେ ଋଣ କରିନାହାନ୍ତି ତାଙ୍କର ଆସେସମେଣ୍ଟ କରାଯାଇ ବା କିଛି ମୂଲ୍ୟ କଳ୍ପିତ କରାଯାଇକି ତାଙ୍କୁ ମଧ୍ୟ ସରକାରଙ୍କ ତରଫରୁ କିଛି ସାହାଯ୍ୟ କରାଯାଉ। ନଚେତ୍ ଇଏ ଚାଷୀମାନେ ଆତ୍ମହତ୍ୟା କରିବା ଛଡ଼ା ଆଙ୍କ ପାଖରେ କିଛି ଉପାୟ ନାହିଁ।
ଧାନ ବର୍ତ୍ତମାନ ସବୁ ଗଜା, ଆଉ ମାନେ ସେରାକୁ ଉଠେଇ ହେବନି। ମାସେ ଗଲା ହେଲେ ବି ପାଣି ଛାଡ଼ିବନି, ସେରା ସବୁ ନଷ୍ଟ ହେଇଯିବ, ଧାନ କାଟି ହେବନି। ଆମେ ବର୍ତ୍ତମାନ ଏଇନା କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କଲେ ଯାହା ହେବ, ଆଉ କ'ଣ ଆଜ୍ଞା, ଆଉ କିଛି ନାହିଁ ଏଇଥିରୁ ତ ଆଉ।
Bureau report, news 10 Odia.